ହ୍ୟାଲୋ ପିଲାମାନେ, ଓଡ଼ିଶା ଶିକ୍ଷାଳୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟାର ଭାଗ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା ସାରିଥିଲେ। ତ ଏଇ କ୍ଲାସ୍ରେ ଆମେ କ'ଣ କରିବା ନା ଯେଉଁ ବିଭିନ୍ନ ଏକକ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ଯଥା ବଜାରରୁ ଆମେ ଚାଉଳ କିଣୁଛେ, ଡାଲି କିଣୁଛେ, କ୍ଷୀର କିଣୁଛେ ଏବଂ କିଛି ବାଟ ଅତିକ୍ରମ କରୁଛେ, ଏ ଯେଉଁ ଏଇଥିପାଇଁକା ଯେଉଁ ଆମେ ଏକକ ବ୍ୟବହାର କରୁଛେ, ଅର୍ଥାତ୍ ଯେଉଁ ଡାଲି ଚାଉଳ କିଣିବା ପାଇଁକା ଯେଉଁ ବସ୍ତୁତ୍ୱ ଆମେ କହୁଛେ, କ'ଣ ସେଇଟା କିଲୋଗ୍ରାମ ଗ୍ରାମରେ ବ୍ୟବହାର କରୁଛେ, ଯେଉଁଟାକି ବସ୍ତୁତ୍ୱ ପାଇଁ ଯେଉଁ ଚିନି, ଚାଉଳ ଏଇସବୁ କିଣିବା ପାଇଁକା। ତରଳ ପଦାର୍ଥ କ୍ଷୀର, ତେଲ ଏଗୁଡ଼ାକ ସବୁ ଯେଉଁ ଆମର କାପାସିଟି ବା କ୍ଷମତା ବୋଲି କହୁଛେ, ତାକୁ ଆମେ କ'ଣ କରୁଛେ ନା ଲିଟର ଏବଂ ମିଲିଲିଟରରେ ବ୍ୟବହାର କରୁଛେ, ଯେଉଁଟାକି କ୍ଷମତା ଆମର ଆସୁଛି। କ୍ଷମତା କହିବାର ଅର୍ଥ ହେଉଛି କ'ଣ ନା ଗୋଟିଏ ବଟଲରେ କେତେ ପାଣି ଧରିପାରୁଛି ବା କେତେ ଆମେ ଯେଉଁ ଦୈନନ୍ଦିନ ଜୀବନରେ ଥଣ୍ଡା ଜାତୀୟ ପାନୀୟ ପିଉଛେ ସେଇଟା କେତେ ପରିମାଣରେ ଧରୁଛି, ଏସବୁ ହେଲା ଲିଟର ମିଲିଲିଟରରେ ତାକୁ ଆମେ ମାପୁଛେ। ତୃତୀୟତଃ ହେଲା କ'ଣ ନା ଯେଉଁ ଆମେ କିଛି ବାଟ ଅତିକ୍ରମ କରୁଛେ, ଆମ ଘର ପାଖରୁ ବିଦ୍ୟାଳୟ କେତେ କିଲୋମିଟର ହେଲା, ତାକୁ ଯେଉଁ ମାପିବା ପାଇଁକା ଆମେ କିଲୋମିଟର ଏବଂ ମିଟର ଏକକର ବ୍ୟବହାର କରୁଛେ, ଯେଉଁଟାକି ଦୂରତା। ତେଣୁ ଆମେ ଦେଖିଲେ ଦୈନନ୍ଦିନ ଜୀବନରେ କ'ଣ ହେଉଛି ନା ଏ ବସ୍ତୁତ୍ୱ ପାଇଁକା ଯେଉଁ ଆମେ kilogram, gram, litre, millilitre, kilometre, metre, ଏ ଯେଉଁ ଦୂରତା ଆମକୁ ବା ଏଇ ଯେଉଁ ଏକକ ତକ ରହିଲା, ଆମେ ଏତକ ଜାଣିଛେ। ଅର୍ଥାତ୍ 1 କିଲୋଗ୍ରାମ 1000 ଗ୍ରାମ, 1 ଲିଟର 1000 ମିଲିଲିଟର, 1 ମିଟର 100 ସେଣ୍ଟିମିଟର କିମ୍ବା 1 କିଲୋମିଟର 1000 ମିଟର ବୋଲି ଏଗୁଡ଼ାକ ସବୁ ଜାଣିଛେ। କିନ୍ତୁ ୟା ବ୍ୟତୀତ ଯେଉଁ ଅଲଗା ଏକକ ଗୁଡ଼ାକ ରହିଲା, ଅର୍ଥ ମିଲିମିଟର, ସେଣ୍ଟିମିଟର, ଡେକାମିଟର, ହେକ୍ଟୋମିଟର, କିଲୋମିଟର, ଏସବୁ ବିଷୟରେ ଆମେ ଜାଣିନେ, ଯେଉଁଟାକି ଆମର ପରୀକ୍ଷା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆମେ କ'ଣ କରିବା ନା ଏଇ ଏକକ ବିଷୟରେ ଏଭଳି ଗୋଟିଏ ସହଜ ପ୍ରଣାଳୀରେ ଆମେ ବୁଝିବା, ଯେଉଁଟାକି ଆମର ଅତି ସହଜ ହେଇପାରିବ ଏବଂ ଆମେ ବିନା ତକଲିଫରେ କ'ଣ କରିପାରିବା ନା ଯେକୌଣସି ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କୁ ପରିଣତ କରିବା ପାଇଁକା ଅତି ସହଜରେ କରିପାରିବା। ଦେଖିବା, ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଠିକ୍ ଅଛି, ଦେଖ, ମୁଁ ଗୋଟିଏ ଏଇ ସାଧାରଣ ଜିନିଷଟିକୁ ଟିକେ ଗୋଟେ କଥା କହିବି କ'ଣ ନା ଆମକୁ ଗୋଟେ ସିକ୍ୱେନ୍ସରେ ଯେଉଁ ଏକକ ଆମେ ଲେଖିବି, ସେଇ ଏକକଟିକୁ ଆମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଦେଖ, ମୁଁ ଲେଖୁଛି କେମିତି। ମିଲି, ତାପରେ ସେଣ୍ଟି, ଡେସି, ତାପରେ ହେଉଛି ଗ୍ରାମ, ଲିଟର, ଆଉ ଗୋଟେ ହେଉଛି ଦୂରତା ହେଉଛି ମିଟର, ତାପରେ ଡେକା, ହେକ୍ଟୋ, ଆଉ ଗୋଟେ ହେଉଛି କିଲୋ। ଦେଖ ପିଲାମାନେ, ମୁଁ ଏଇ ଅନୁସାରେ ଲେଖିଦେଇଛି। କ'ଣ ଲେଖିଲି? Milli, centi, deci, gram, litre, millilitre, ଯେଉଁଟା ଆମର ତିନିଟା ଏକକ, ଯେଉଁ ବସ୍ତୁତ୍ୱ, କ୍ଷମତା ଏବଂ ଦୂରତା ମାପିବା ପାଇଁକା ଏଇ ଗୋଟାକ ଆମେ ବ୍ୟବହାର କଲେ। ତାପରେ ଡେକା, ହେକ୍ଟୋ, କିଲୋ। ମୁଁ ଗୋଟେ କ'ଣ କରିଛି ନା ଛୋଟରୁ ବଡ଼ ଆକାରରେ ଉପରୁ ତଳକୁ ଲେଖିଛି, ଯେଉଁଟାକି ଆମର ଯେଉଁ ଗ୍ରାମ, ଲିଟର, ମିଟର ଯେଉଁ ରହିଲା, ମୁଁ ୟାକୁ କହିପାରିବି milligram, centigram, decigram, gram, decagram, hectogram, kilogram। ସେଇଭଳିଆ ଯେତେବେଳେ litre, millilitre, centilitre, decilitre, litre, decalitre, hectolitre, kilolitre। ଯେଉଁ ଦୂରତା ରହିଲା ମିଟରରେ millimetre, centimetre, decimetre, metre, decametre, hectometre, kilometre। ତାହେଲେ ୟାକୁ ଆମେ ଗୋଟିଏ ସିକ୍ୱେନ୍ସରେ ଲେଖି ସାରିଲା ପରେ କିଭଳି ଆମେ ସହଜ ପ୍ରଣାଳୀରେ କରିପାରିବା? ଦେଖ, ସବୁବେଳେ ଏ ମିଲିମିଟର ଆଉ ସେଣ୍ଟିମିଟର ଡିଷ୍ଟାନ୍ସ ହେଉଛି କେତେ? ଦୂରତା ଆମର 10। ସବୁଥିରେ ଦୂରତା କେତେ ରହୁଛି? 10 10 ରହୁଛି। ଏ ଦୁଇ ଜଣଙ୍କ ମଧ୍ୟରେ ଦୂରତା 10, ଏ ଦୁଇ ଜଣଙ୍କ ମଧ୍ୟରେ ଦୂରତା 10, ଏ ଦୁଇ ଜଣଙ୍କ ଭିତରେ ଦୂରତା 10। ତାହେଲେ ଆମର ଯେଉଁ 10 10 ଗୁଡ଼ାକ ତା ଭିତରେ ଡିଷ୍ଟାନ୍ସ ରହୁଛି। ଆମକୁ ଏଇଠି ସୁଝା ହେବ କ'ଣ ନା ଆମେ ସେଣ୍ଟିମିଟରରୁ ମନେକର ହେକ୍ଟୋମିଟର ପ୍ରକାଶ କରିବା କିମ୍ବା କିଲୋମିଟରକୁ ଡେସିମିଟରରେ ପ୍ରକାଶ କରିବା, ଅତି ସହଜ ମାଧ୍ୟମରେ ହେଇପାରିବ। ଦେଖ, ଆମର ଯେଉଁ ଦେଖିଲେ ଆମର କେତେ ଡିଷ୍ଟାନ୍ସ ରହୁଛି? 10 10 ରହୁଛି। ଏଇଠି ଗୋଟିଏ କଥା ମନେ ରଖିବ କ'ଣ ନା ଯେତେବେଳେ ଆମେ କ'ଣ କରୁଛେ, ଗୋଟେ ଲେଖୁଛେ 1 କିଲୋମିଟର, ପ୍ରଥମେ ଗ୍ରାମରେ ଅଛି, ଆମେ ଗ୍ରାମରେ ନେବା।
1 କିଲୋଗ୍ରାମ ସମାନ 1000 ଗ୍ରାମ ଅଛି ଆମର। ଆମେ ପ୍ରଥମେ ଗ୍ରାମ ଯିବା, ତାପରେ ଲିଟର ଯିବା, ତାପରେ ମିଟରରେ କଥା କରିବା। ଏବେ ଆମେ କିଲୋଗ୍ରାମ କଥା କହିଲେ, ତାହେଲେ ଏଇଟା ଗୋଟେ କିଲୋଗ୍ରାମ ଗୋଟେ ବଡ଼ ଏକକ, ଗ୍ରାମ ଗୋଟେ ଛୋଟ ଏକକ। ତାହେଲେ ଏଠି ଏକଟା 1000 ସହିତ ହେଇଛି। କ'ଣ ନା ଏକଟା ଯେତେବେଳେ 1000 ହେଲା, ତା ମାନେ ଏକରେ କ'ଣ ଗୋଟେ ଗୁଣନ ହବାରୁ ଏଠି ଦିଟା କଥା କହିବା, ଗୁଣନ ନହେଲେ ହରଣ କଥା। ତାହେଲେ ଏକରେ କିଛି ଗୋଟେ ଗୁଣନ କଲାରୁ ବଡ଼ ହେଇଛି, ହରଣ କଲେ ତ ମୂଲ୍ୟଟା କ'ଣ ହବ? କମିବ। ଏଠି ଆମେ ଗୁଣନ କରିଛେ। ତାହେଲେ କିଲୋଗ୍ରାମରୁ ଗ୍ରାମକୁ ଯେତେବେଳେ ଆମେ ଯାଉଛେ, ଆମେ କ'ଣ କରୁଛେ? ଗୁଣନ କରୁଛେ। ସେମିତି ଠିକ ତାର ଓଲଟାଟା, ଆମେ ଗ୍ରାମରୁ ଯେତେବେଳେ କିଲୋଗ୍ରାମକୁ ଆସିବା, ସେତେବେଳେ ଆମେ କ'ଣ କରିବା ନା ହରଣ କରିବା। ଏଥର କହିବାର ଅର୍ଥ ହେଉଛି କ'ଣ ନା ଯେତେବେଳେ ଗୋଟିଏ ବଡ଼ ଏକକରୁ ଛୋଟ ଏକକକୁ ଯାଉଛେ, ବଡ଼ ଏକକରୁ ଯେତେବେଳେ ଆମେ ଛୋଟ ଏକକକୁ ଯିବା, ସେତେବେଳେ ଆମେ ଗୁଣନ କରିବା ଏବଂ ଗୋଟିଏ ଛୋଟ ଏକକରୁ ଯେତେବେଳେ ବଡ଼ ଏକକକୁ ଆସିବା, ସେତେବେଳେ ଆମେ ହରଣ କରିବା। ଏତିକି ମନେ ରଖିବାକୁ ହେବ। କେମିତି ହେବ ମୁଁ ସେଇଟା ବୁଝଉଛି, ଠିକ ଅଛି? ଦେଖ, ଯୋଉଟା ଲେଖିଛି 1 କିଲୋଗ୍ରାମ 1000 ଗ୍ରାମ ଲେଖିଛି, ମୁଁ ସେଇ ଅନୁସାରେ ୟାକୁ ବୁଝଉଛି କେମିତି ଯିବା, କେମିତି ଆମର 1 କିଲୋଗ୍ରାମ, ଆମର ଯୋଉ 1 କିଲୋଗ୍ରାମ 1000 ଗ୍ରାମ କେମିତି ହେଲା, ମୁଁ ସେଇଟା ବୁଝେଇକି ଦେଖେଇବି। କେତେ କିଲୋଗ୍ରାମ ଦେଇଛି? 1 କିଲୋଗ୍ରାମ। ଏକରେ ଆମେ ଯେତେବେଳେ ବଡ଼ କିଲୋଗ୍ରାମ ଦେଇଛି, ତାକୁ ଗ୍ରାମରେ ପ୍ରକାଶ କରିବା। ଆମେ କ'ଣ କରିବା ନା କିଲୋଗ୍ରାମ ବଡ଼ରୁ ଯେତେବେଳେ ଛୋଟକୁ ଯିବା, ସେତେବେଳେ ଆମେ ଗୁଣନ କରିବା। ତାହେଲେ କେତେ ଗୁଣନ କରିବା ସେଇଟା ଦେଖିବା ପାଇଁ ପଡ଼ିବ। ଏଠି ରହିଲା କିଲୋଗ୍ରାମ, ଏଠି ରହିଲା ଗ୍ରାମ। ତାହେଲେ ବଡ଼ରୁ ଛୋଟକୁ ଯାଉଛି, ଗୁଣନ କରିବା। କେତେ ଗୁଣନ କରିବା? କିଲୋଗ୍ରାମରୁ ଗ୍ରାମ କେତେ ଷ୍ଟେପ୍ ଦେଖ, 1, 2, 3 ଷ୍ଟେପ୍ ହେଲା। ତେଣୁ ମୁଁ କ'ଣ କରିବି ନା ଏକରେ ତିନିଟା ଶୂନ ଦେବି, ସମାନ 1000 ଗ୍ରାମ। ବୁଝିହେଲା ନା ବୁଝିହେଲାନି? ତାହେଲେ ଯୋଉଠୁ ଯୋଉ ପର୍ଯ୍ୟନ୍ତ ଦେଲା, ଆମେ ହାତରେ ମଧ୍ୟ ଗଣିଯିବା। କ'ଣ ନା ଗ୍ରାମ ପରେ ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ, ତିନି ଷ୍ଟେପ୍ ହେଲା। ତ ଏକରେ ମୁଁ ତିନିଟା ଶୂନ ଦେଇଦେଇକି କଲି। ଏଇଟା ହେଲା 1 କିଲୋଗ୍ରାମକୁ ଗ୍ରାମରେ କେମିତି ପ୍ରକାଶ କଲି। ଏବେ କ'ଣ କରିବି ନା ଗୋଟିଏ ଦଶମିକ ସଂଖ୍ୟାକୁ ନେବା, ଦେଖିବା ଦଶମିକ ସଂଖ୍ୟାରେ ମଧ୍ୟ ସେଇ ପ୍ରକାରର ହେଉଛି, ଆମେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। 3.25 ହେକ୍ଟୋଗ୍ରାମ, ହଁ ଗ୍ରାମ ଦେଇଛି, ହେକ୍ଟୋଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ। ଟିକେ ବୁଝିବା ପାଇଁ ଚେଷ୍ଟା କରିବା। 3.2 ହେକ୍ଟୋଗ୍ରାମ ସମାନ ଡ୍ୟାସ୍ ମିଲିଗ୍ରାମ। ତାହେଲେ ଆମର ହେକ୍ଟୋଗ୍ରାମ ହେଲା ବଡ଼ ଏକକ, ମିଲିଗ୍ରାମ ହେଲା ଛୋଟ ଏକକ। ବଡ଼ ଏକକରୁ ଆମେ ଯେତେବେଳେ ଛୋଟ ଏକକକୁ ଯାଉଛେ, ଆମେ କ'ଣ କରିବା? ଗୁଣନ କରିବା। ତାହେଲେ କେତେ ହେକ୍ଟୋଗ୍ରାମ ଦେଇଛି? 3.25 ଦେଇଛି। 3.25 ଲେଖିଦେଲି, ଗୁଣନ କରିବି। ତାହେଲେ ହେକ୍ଟୋଗ୍ରାମରୁ ମିଲିଗ୍ରାମ କେତେ ଷ୍ଟେପ୍ ରହିଲା? ହେକ୍ଟୋଗ୍ରାମକୁ ଛାଡ଼ିବି, 1, 2, 3, 4, 5, 5 ଷ୍ଟେପ୍ ରହିଲା। ତ ଏକରେ ମୁଁ କ'ଣ କରିବି ନା ପାଞ୍ଚଟା ଶୂନ ବସେଇଦେବି। ଏବେ ଦଶମିକ ସଂଖ୍ୟାର ଗୁଣନ ମଧ୍ୟ ମୁଁ କହିସାରିଛି କେମିତି ଗୁଣନ କରିବା ନା ଏକରେ ଯେତିକିଟା ଶୂନ ଥାଏ, ଦଶମିକ ବିନ୍ଦୁଟି ଡାହାଣ ପଟକୁ ସେତିକି ଷ୍ଟେପ୍ ଯିବ। ଅର୍ଥ ପାଞ୍ଚଟା ଶୂନ ଯେହେତୁ ଅଛି, ଦଶମିକ ବିନ୍ଦୁଟି 5 ଷ୍ଟେପ୍ ଡାହାଣକୁ ଯିବ। ଏଠି ତ ମୋର ଦୁଇଟା ଷ୍ଟେପ୍ ଅଛି, ଅର୍ଥ ଦୁଇଟା ଅଙ୍କ ଅଛି। ତାହେଲେ ମୁଁ ଆଉ ତିନୋଟି ଅଙ୍କ କ'ଣ ଆଣିବି ନା ସେଥିପାଇଁକା ତିନୋଟି ଶୂନ ବସେଇବି। କ'ଣ କଲି ନା ଏଇଠି କାଟିଦେବି, ଦେଖ, 2, 5, 1, 2, 3। ଏବେ ମୋର ପାଞ୍ଚଟା ଅଙ୍କ ହେଇଗଲା। ଦଶମିକ ବିନ୍ଦୁ 5 ଷ୍ଟେପ୍ ଉଠେଇବି, 1, 2, 3, 4, 5। ଦଶମିକ ବିନ୍ଦୁଟା ଏଇଠିକି ଆଣିଦେଲି। ତାହେଲେ ଅର୍ଥ ମୋର କେତେ ହେଇଗଲା? 32,000, ନାଇଁ, 3,25,000 ମିଲିଗ୍ରାମ। ବୁଝିହେଲା ନା ବୁଝିହେଲାନି? ତାହେଲେ ଇଏ ଥିଲା କ'ଣ ନା ଗୋଟିଏ ବଡ଼ ଏକକରୁ ଛୋଟ ଏକକକୁ କେମିତି ଆମେ ପ୍ରକାଶ କରୁଛେ। ଏବେ ତାର ଠିକ ଓଲଟାଟା କରିବା। କ'ଣ ନା ଗୋଟିଏ ଛୋଟ ଏକକରୁ ବଡ଼ ଏକକକୁ ପ୍ରକାଶ କରିବା। ମୁଁ ଏଇ ଗୋଟାକ କରୁଛି, ଦେଖ, ଏଇଟା ନେଇ ଅଲଗା ଗୋଟେ ଉଦାହରଣ ନେଇପାରିବା। କହିଲା 525 ସେଣ୍ଟିଗ୍ରାମ ସମାନ, ଏଠି ରହିଲା ସେଣ୍ଟିଗ୍ରାମ, ତାକୁ ଆମେ ଡେକାଗ୍ରାମରେ ପ୍ରକାଶ କରିବା, ଡ୍ୟାସ୍ ଡେକାଗ୍ରାମ ପଚାରିଲା। କ'ଣ ଦେଲା? 525 ସେଣ୍ଟିଗ୍ରାମ ସମାନ ଡ୍ୟାସ୍ ଡେକାଗ୍ରାମ। ତାହେଲେ କେତେ ସେଣ୍ଟିଗ୍ରାମ ଦେଇଛି? 525। ଆମେ ଛୋଟରୁ ବଡ଼କୁ ଯାଉଛେ। ଛୋଟରୁ ବଡ଼କୁ ଗଲା ମାନେ ଆମେ କ'ଣ କରିବା ନା ହରଣ କରିବା। ଏବେ ଦେଖିବା ସେଣ୍ଟିଗ୍ରାମରୁ ଏ ଡେକାଗ୍ରାମ କେତେ ଷ୍ଟେପ୍ ରହୁଛି। ସେଣ୍ଟିଗ୍ରାମକୁ ଛାଡ଼ିଲି, 1, 2, 3 ଷ୍ଟେପ୍। ତ ଏଇଥିରେ କ'ଣ କରିବି? ତିନିଟା ଶୂନ ବସେଇକି 1000 ହେଲା, ତାକୁ ମୁଁ କ'ଣ କରିବି? ହରଣ କରିବି। ଏବେ ହରଣ କଲା ବେଳକୁ କ'ଣ ହବ ନା ଗୋଟିଏ ସଂଖ୍ୟା, ଯେଉଁ ସଂଖ୍ୟାଟା ଦେଇଥାଏ ତାକୁ ଲେଖାଯାଏ। ଯେତେବେଳେ 1ର ଘାତ 10, 1ର ଘାତ 1, 2, 3 ପର୍ଥ 10, 100, 1000, 10,000, ଲକ୍ଷେ, ଯାହା ବି ହଉ, ଆମେ କ'ଣ କରେ ନା ସେତିକିଟା ଶୂନ ଡାହାଣ ପଟୁ ଯେଉଁ ଅଙ୍କଟା ଥାଏ, ଡାହାଣ ପଟୁ ସେତିକିଟି ଅଙ୍କ ଛାଡ଼ିବା, ଦଶମିକ ବିନ୍ଦୁଟି ଦେବା। 1ରେ ଏଠି ତିନୋଟି ଶୂନ ଅଛି, ମୁଁ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିବି। 1, 2, 3 ଛାଡ଼ିଲି। ତାହେଲେ ମୋର କେତେ ହେଲା? 0.525 ଡେକାଗ୍ରାମ। ବୁଝିହେଲା ନା ବୁଝିହେଲାନି? ତାହେଲେ ଗୋଟିଏ ଛୋଟ ଏକକରୁ ବଡ଼ ଏକକକୁ ଗଲାବେଳେ କ'ଣ କରୁଛି? ହରଣ କରୁଛି। ଏବେ ଗୋଟେ ଦଶମିକ ଅଙ୍କ ନେବି। ଦେଖ, ନେଲି କ'ଣ? 32.75 ଡେସିଗ୍ରାମ, ସରି, ମିଲିଗ୍ରାମ ନେଇଯିବା। ବଡ଼ ଯେତେ ବଡ଼ ହେବ ସେତେ ଭଲ। ମିଲିଗ୍ରାମ ସମାନ ଡ୍ୟାସ୍, ଏଠି ନେଇଯିବା ହେକ୍ଟୋଗ୍ରାମ, ନହେଲେ ଯେଉଁଟା ନେଲେ ଚଳିବ। କିଲୋଗ୍ରାମ ନେବା, ହେକ୍ଟୋଗ୍ରାମ ନେବା, ଆମର ତ କିଛି ଅସୁବିଧା ନାହିଁ, ଯେତିକି ଷ୍ଟେପ୍ ନେବା। ଏବେ ମୁଁ ହେକ୍ଟୋଗ୍ରାମ ନେଇଯାଉଛି, ଡ୍ୟାସ୍ ହେକ୍ଟୋଗ୍ରାମ। କ'ଣ କେତେ ମିଲିଗ୍ରାମ ଦେଇଛି? 32.75 ଦେଲି। ମିଲିଗ୍ରାମ ଛୋଟ ଏକକରୁ ବଡ଼ ଏକକକୁ ଯାଉଛି, ହରଣ କରିବି। ତ ମିଲିଗ୍ରାମରୁ ହେକ୍ଟୋଗ୍ରାମ କେତେ step? 1, 2, 3, 4, 5 step. ତାହେଲେ ମୁଁ କେତେ ହରଣ କରିବି? 1ରେ ପାଞ୍ଚଟା ଶୂନ, ପାଞ୍ଚଟା ଶୂନ ଦେଲି। ତାହେଲେ ପାଞ୍ଚଟା ଷ୍ଟେପ୍ ଦେଲା ମାନେ ଦଶମିକ ବିନ୍ଦୁରେ ମୁଁ କହିଛି, ଦଶମିକ ବିନ୍ଦୁଟା ହରଣରେ କ'ଣ ହେବ ନା ବାଁ ପଟକୁ ଆସିବ, ଗୁଣନରେ ଡାହାଣ ପଟକୁ ଯିବ। ଏଠି 1ରେ ପାଞ୍ଚଟା ଶୂନ ଅଛି, ତ ଦଶମିକ ବିନ୍ଦୁ ପାଞ୍ଚ ଷ୍ଟେପ୍ ଆଣିବି। ତାହେଲେ ଦେଖିଲା ବେଳକୁ ଏକ ଦୁଇଟା ଷ୍ଟେପ୍ ହେଉଛି, ଆଉ ମୋର ତିନୋଟି ଷ୍ଟେପ୍ ଦରକାର। ଯେମିତି ଟିକେ ପୂର୍ବରୁ କହିଥିଲି, ଆମେ ଶୂନ ବସେଇଦେବା। ବାଁ ପଟେ ଶୂନ ବସେଇଲେ କୌଣସି ମୂଲ୍ୟ କିଛି ନାହିଁ। ତାହେଲେ ଦଶମିକ ବିନ୍ଦୁ କ'ଣ ହେଇପାରିବ? ଏଇ ପର୍ଯ୍ୟନ୍ତ ଉଠିପାରିବ। ତାହେଲେ ଲେଖିପାରିବି 0.0003275 ଏତିକି ହେକ୍ଟୋଗ୍ରାମ। କ୍ଲିୟର? ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ଦେଖିଲେ ଯେ ଗୋଟିଏ ବଡ଼ ଏକକରୁ ଛୋଟ ଏକକକୁ କେମିତି ପ୍ରକାଶ କରୁଛେ, ଗୋଟିଏ ଛୋଟ ଏକକରୁ ବଡ଼ ଏକକକୁ କେମିତି ପ୍ରକାଶ କରୁଛେ। ବୁଝିହେଲା? ଇଏ ଥିଲା ଆମର ଗ୍ରାମର କଥା। ସେମ୍ ପ୍ରୋସେସ୍ ଲିଟରରେ ଆପ୍ଲାଏ ହେଇପାରିବ ଏବଂ ମିଟରରେ ଆପ୍ଲାଏ ହେଇପାରିବ। ଦେଖ, ଦେଖିବା। ଏବେ କ'ଣ କରିବି? ଲିଟର କଥା ଯିବି। ଆମେ ଯୋଉଟାକ କ୍ଷୀର, ତେଲ, ଏଇ ତରଳ ପଦାର୍ଥ ଜିନିଷ ଗୁଡ଼ାକ ଯୋଉ ଆମେ ବ୍ୟବହାର କରୁଛେ, ସେଇଗୁଡ଼ାକ ଦେଖିବା। ଆମେ କ'ଣ ପଢ଼ିଛେ? 1 ଲିଟର ସମାନ 1000 ମିଲିଲିଟର ବୋଲି ଆମେ ପଢ଼ିଛେ। ଏଇଟାକୁ ଆମେ ଫାଷ୍ଟ ପ୍ରମାଣ କରିବା, ତାପରେ ଅନ୍ୟ ଉଦାହରଣ ଗୁଡ଼ିକ ନେବା। ତାହେଲେ ଲିଟରଟା ହେଉଛି ବଡ଼, ମିଲିଲିଟର ହେଉଛି ଛୋଟ। ତାହେଲେ ବଡ଼ରୁ ଛୋଟକୁ ଗଲା ମାନେ ଆମେ କ'ଣ କରିବା ନା ଗୁଣନ କରିବା। କେତେ ଲିଟର ଦେଇଛି? 1 ଲିଟର ଦେଇଛି, ତା ସହିତ କେତେ ଗୁଣନ କରିବା? ସେଇ ପ୍ରୋସେସରେ ଲିଟରରୁ ମିଲିଲିଟର କେତେ ଷ୍ଟେପ୍? 1, 2, 3। ଲିଟରକୁ ଛାଡ଼ିବି, 1, 2, 3। ବା ଉପର ପଟୁ ଯଦି ଆସିବା, ମିଲିଲିଟର ସହିତ ସମ୍ପର୍କ ଅଛି, ମିଲିଲିଟରକୁ ଛାଡ଼ିବି, 1, 2, 3, ତିନି ଷ୍ଟେପ୍। ତାହେଲେ 1ରେ ମୁଁ କ'ଣ କରିବି ନା ତିନିଟା ଶୂନ ଦେଇଦେଲି। 1ରେ 1000 ଗୁଣିଲେ କେତେ ହେଇଯିବ? 1000 ମିଲିଲିଟର। ବୁଝିହେଲା ନା ନାହିଁ? ତାହେଲେ 1 ଲିଟର ସମାନ 1000 ମିଲିଲିଟର। କ୍ଲିୟର ଆସିବ? ତାପରେ ଆମେ ଆଉ ଗୋଟେ ମଧ୍ୟ ନେଇପାରିବା। କ'ଣ? 5 ହେକ୍ଟୋଲିଟର, 5 ହେକ୍ଟୋଲିଟର ସମାନ ଡ୍ୟାସ୍ ଲିଟର। 5 ହେକ୍ଟୋଲିଟର ସମାନ ଡ୍ୟାସ୍ ଲିଟର। ତାହେଲେ ଆମ ହେକ୍ଟୋଲିଟରଟା ବଡ଼ ଏକକ, ଲିଟରଟା ଛୋଟ ଏକକ। ତାହେଲେ ବଡ଼ ଏକକରୁ ଛୋଟ ଏକକକୁ ଯିବି ମାନେ କ'ଣ କରିବି ନା ଗୁଣନ କରିବି। କେତେ ଗୁଣନ? କେତେ ହେକ୍ଟୋଲିଟର ଦେଇଛି? 5 ହେକ୍ଟୋଲିଟର ଦେଇଛି, 5 ଲେଖିଲି, ଗୁଣନ ଦେବି। ହେକ୍ଟୋଲିଟରରୁ ଲିଟର କେତେ ଷ୍ଟେପ୍? 1, 2 ଷ୍ଟେପ୍। ତାହେଲେ କ'ଣ କଲି ନା 1ରେ ଦୁଇଟା ଶୂନ ବସେଇଦେଲି, କେତେ ହେଇଗଲା? 500 ଲିଟର ହେଇଗଲା। ତାହେଲେ କ'ଣ ହେଲା ନା 5 ହେକ୍ଟୋଲିଟର ସମାନ 500 ଲିଟର। ବୁଝିହେଲା? ବାସ୍। ଏବେ ଆମେ କ'ଣ କରିବା ନା ଗୋଟିଏ ବଡ଼ ଏକକରୁ ଛୋଟ ଏକକକୁ ଦେଖି ପଢ଼ିଲେ, ଏବେ କ'ଣ କରିବା ନା ଗୋଟିଏ ଛୋଟ ଏକକରୁ ବଡ଼ ଏକକକୁ ଯିବା। ଦଶମିକରେ ଦେଖାଉଛି, 17.25 ସେଣ୍ଟିଲିଟର ସମାନ ଡ୍ୟାସ୍ କିଲୋଲିଟର।
ବୁଝିଗଲା? ତାହେଲେ 17.25 ସେଣ୍ଟିଲିଟର ସମାନ ଡ୍ୟାସ୍ ଲିଟର। ତାହେଲେ ଗୋଟିଏ ସେଣ୍ଟିଲିଟର ଛୋଟ ଏକକ, କିଲୋଲିଟର ବଡ଼ ଏକକ। ତାହେଲେ ଛୋଟରୁ ବଡ଼କୁ ଯିବି ମାନେ କ'ଣ କରିବି ନା ହରଣ କରିବି। କେତେ ସେଣ୍ଟିଲିଟର ଦେଇଛି ନା 17.25 ଦେଇଛି। ହରଣ କରିବି କେତେ? ସେଣ୍ଟିଲିଟରରୁ ଲିଟର କେତେ ଷ୍ଟେପ୍ ହେଲା ଯିବା ଦେଖିବା। ସେଣ୍ଟିଲିଟରକୁ ଛାଡ଼ିଲି, 1, 2, 3, 4, 5। ବୁଝିଗଲା? ତାହେଲେ ମୁଁ କ'ଣ କରିବି ନା 1ରେ 5ଟା ଶୂନ ଦେଇଦେବି। ଏତିକି କରିସାରିଲା ପରେ ତାହେଲେ ହରଣ କ୍ଷେତ୍ରରେ କ'ଣ ହବ ନା ଦଶମିକ ବିନ୍ଦୁଟି ବାମ ପଟକୁ ଆସିବ। 1ରେ ଯେତିକିଟା ଶୂନ ଦେଇଥିବ, 1ରେ କେତେଟା ଶୂନ ଦେଇଛି? 5ଟା ଶୂନ ଦେଇଛି। ତାହେଲେ କ'ଣ କରିବି? 1, 2, 3, 4, 5, ଆଉ 3ଟା ଶୂନ ବସେଇ ଦେଲା ପରେ 5 ଷ୍ଟେପ୍ ଆସିପାରିବ। କ'ଣ ହେଇପାରିବ ନା .0001725 କିଲୋଲିଟର। ବୁଝିହେଲା ନା ବୁଝିହେଲାନି? ଇଏ ଥିଲା କ'ଣ ନା ଲିଟରରେ। ତାପରେ ଆମେ ପଢ଼ିବା ଯେଉଁ ଡିଷ୍ଟାନ୍ସ ବା ଦୂରତା ମିଟର ବା କିଲୋମିଟର। ଆମେ ଯେତିକି ଜାଣିଛେ ସେଇଥିରୁ ଆରମ୍ଭ କରିବା। କ'ଣ ଅଛି? 1 କିଲୋମିଟର ସମାନ 1000 ମିଟର ଆମେ ଜାଣିଛେ। ତ ଏହାକୁ ଆମେ ପ୍ରମାଣ କରିକି ଦେଖିବା। କ'ଣ ପ୍ରମାଣ କେମିତି କରିବା ନା କିଲୋମିଟର ବଡ଼, ମିଟର ଛୋଟ। ବଡ଼ ଏକକରୁ ଛୋଟ ଏକକକୁ ଯିବା ପାଇଁ ଆମେ କ'ଣ କରିଛେ ନା ଗୁଣନ କରିଛେ। କେତେ କିଲୋମିଟର ଦେଇଛି? 1 କିଲୋମିଟର ଦେଇଛି। ସେଥିରେ ଗୁଣନ କରିବା। କିଲୋମିଟରରୁ ମିଟର କେତେ ବାଟ? 1, 2, 3 ଷ୍ଟେପ୍। ତାହେଲେ କ'ଣ କରିବି ନା 1 3ଟା ଶୂନ ବସେଇବି। ଯେତିକି ଷ୍ଟେପ୍ ଥିବ 1 ସେତିକିଟା ଶୂନ ବସେଇବି। କେତେ ହେଇଗଲା? 1000 ମିଟର। ବୁଝିହେଲା ନା ବୁଝିହେଲାନି? ଏବେ ଆଉ ଗୋଟେ ଉଦାହରଣ ମଧ୍ୟ ନେଇପାରିବା। 1.25 ଡେକାମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। 1.25 ଡେକାମିଟର ସମାନ ଡ୍ୟାସ୍ ସେଣ୍ଟିମିଟର ପଚାରିଲା। ଆମେ କ'ଣ କରିବା? ବଡ଼ ଷ୍ଟେପରୁ ଛୋଟ ଷ୍ଟେପକୁ ଯାଉଛେ, ଗୁଣନ କରିବା। କେତେ ଡେକାମିଟର ଦେଇଛି? 1.25 ଦେଇଛି। ସେଥିରେ ଗୁଣନ କରିବା। କେତେ ଷ୍ଟେପ ଗୁଣନ କରିବା? ଡେକାମିଟରରୁ ସେଣ୍ଟିମିଟର କେତେ ଷ୍ଟେପ ଅଛି? 1, 2, 3 ଷ୍ଟେପ ଅଛି। ତାହେଲେ 1ରେ 3ଟା ଶୂନ ଦେଲି, ସେତିକି ହେଇଗଲା କ'ଣ ନା ସେଣ୍ଟିମିଟର। ଏବେ ଦଶମିକ ସଂଖ୍ୟାରେ ଗୁଣନ ଯେତେବେଳେ ହୁଏ କ'ଣ ହୁଏ ନା ଦଶମିକ ବିନ୍ଦୁଟା ଡାହାଣ ପଟକୁ ଯିବ। କେତେ ଷ୍ଟେପ ଯିବ ନା 1ରେ ଯେତିକିଟା ଶୂନ ଅଛି, 1, 2, 3, 3ଟି ଶୂନ ଅଛି, ତ ଆମେ ଡାହାଣକୁ 3ଟି ଷ୍ଟେପ ନେବା। 1, 2, 2ଟା ସଂଖ୍ୟା ହେଲା, ଆଉ ଗୋଟେ ଶୂନ ଦରକାର। ତ ମୁଁ କ'ଣ କରିବି ନା 2 5 0 ବସେଇ ଦେଲା ପରେ 3ଟି ଅଙ୍କ ହେଇଗଲା। ଏବେ ଦଶମିକ ବିନ୍ଦୁ ଏଇଠିକି ପଳେଇ ଆସିଲେ କ'ଣ ହେଇଯିବ ନା 1 2 5 0 ବା 1250 ଦଶମିକ ଦଶମିକ ବିନ୍ଦୁ ନ ଉଠିଲେ ଏତିକି କ'ଣ ହେଇପାରିବ? ସେଣ୍ଟିମିଟର ହେଇପାରିବ। ବୁଝିହେଲା ନା ବୁଝିହେଲାନି? ଇଏ ଥିଲା ଆମର କ'ଣ ଗୋଟିଏ ବଡ଼ ଏକକରୁ ଛୋଟ ଏକକକୁ ଆସୁଛେ। ୟା ପରେ ଆମେ ପଢିବା କ'ଣ ନା ଗୋଟିଏ ଛୋଟ ଏକକରୁ ବଡ଼ ଏକକକୁ ଆସିବା। କହିଲା କ'ଣ? 215 ମିଲିମିଟର ସମାନ ଡ୍ୟାସ୍ ଡ୍ୟାସ୍ ମିଟର। 215 ମିଲିମିଟର ସମାନ ଡ୍ୟାସ୍ ମିଟର। ତାହେଲେ ମିଲିମିଟର ହେଲା ଛୋଟ, ମିଟର ହେଲା ବଡ଼। ତାହେଲେ ଛୋଟ ଏକକରୁ ବଡ଼ ଏକକକୁ ଆସି ମାନେ ହରଣ କରିବି। କେତେ ମିଲିମିଟର ଦେଇଛି? 215 ଦେଇଛି। ସେଥିରେ କେତେ ହରଣ କରିବି ନା ମିଲିମିଟରରୁ ମିଟର କେତେ ଷ୍ଟେପ୍ ରହିଲା? 1, 2, 3 ଷ୍ଟେପ୍ ରହିଲା। 1ରେ କ'ଣ କରିବି ନା 3ଟି ଶୂନ ବସେଇଦେବି। ତାହେଲେ ହରଣରେ କ'ଣ ହବ ନା ଦଶମିକ ବିନ୍ଦୁ ବାଁ ପଟକୁ ଆସିବ। ହରଣ କଲେ କ'ଣ ହବ? 1, 2, 3ଟା ବିନ୍ଦୁ ଦେଲା ପରେ 0.215। ବୁଝିହେଲା ନା ନାହିଁ? ଏତିକି କ'ଣ ହେଇଗଲା? ମିଟର ହେଇଗଲା। ତାହେଲେ ଆମେ ଦେଖିଲେ ଯେ ଗୋଟିଏ ବଡ଼ ଏକକରୁ ଗୋଟିଏ ଛୋଟ ଏକକରୁ ବଡ଼ ଏକକକୁ ଆସିଲେ ଆମେ କ'ଣ କରୁଛେ ନା ହରଣ କରୁଛେ ଯେତିକି ଷ୍ଟେପ୍ ରହୁଛି। ଏବେ କ୍ଲିୟର? ଆମର ଗୋଟିଏ ଫଣ୍ଡାମେଣ୍ଟାଲ ଜିନିଷ ଆମକୁ ମନେ ରଖିବା ପାଇଁ ପଡ଼ିବ ଓଭରାଲି କ'ଣ ନା ଆମେ ଗୋଟେ ସିକ୍ୱେନ୍ସରେ ମନେ ରଖିବା। ମିଲି, ସେଣ୍ଟି, ଡେସି ବା ଯେଉଁ ଏକକ ଆମକୁ ଦେଲା, ତାପରେ ଡେକା, ହେକ୍ଟୋ, କିଲୋ। ଆମେ ଯେତେବେଳେ ବଡ଼ ଏକକରୁ ଛୋଟ ଏକକକୁ ଯିବା ସେତେବେଳେ ଗୁଣନ କରିବା ଏବଂ ଗୋଟିଏ ଛୋଟ ଏକକରୁ ବଡ଼ ଏକକକୁ ଆସିଲେ ଆମେ କ'ଣ କରିବା ନା ହରଣ କରିବା। କେତେ ଷ୍ଟେପ୍ ନା ଏଟାକୁ ମନେ ରଖିବା ପାଇଁ ପଡ଼ିବ। ମିଲିରୁ ଡେକାକୁ ଆସିଲେ 1, 2, 3, 4 ଷ୍ଟେପ୍ ଆସିଲା। 4 ଷ୍ଟେପ୍ ଗୁଣନ କରିବା କିମ୍ବା ହରଣ କରିବା ଏକରେ ସେତିକିଟା ଶୂନ ଦେଇକିରି। ବୁଝିହେଲା ନା ନାହିଁ? ତାହେଲେ ଏଇ ପ୍ରୋସେସରେ ଆମେ କ'ଣ କରିପାରିବା ନା, ଏଇ ଯେଉଁ ଏକକ ଆମର ରହୁଛି ତିନୋଟି, ବସ୍ତୁତ୍ୱ ଯେଉଁଟା ଗ୍ରାମ ଏବଂ କ୍ଷମତା ଯେଉଁଟା ଲିଟର ଏବଂ ଯେଉଁଟା ଦୂରତା ମିଟର, ୟାକୁ ଆମେ ଭଲ ଭାବରେ ବୁଝିପାରିଲେ। ଯଦି କିଛି ଡାଉଟ୍ ରହିବ, ତାହେଲେ ମୋତେ ଏଇ ଭିଡ଼ିଓ କମେଣ୍ଟ ସେକ୍ସନରେ ଯେମିତି ହେଲେ କମେଣ୍ଟ କରିବ। ପୁଣି ନେକ୍ସଟ ଟାଇମ୍ ମୁଁ ଆଉଠୁ ମଧ୍ୟ ୟାକୁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, thank you. ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।